ସତରେ ଏ ଜୀବନ କ୍ଷଣସ୍ଥାୟୀ। କେତେବେଳେ କ'ଣ ଯେ ଆମ ସହ କ'ଣ ହୋଇଯିବ, ତାହା କେହି କହିପାରିବେନି କି ବୁଝି ମଧ୍ୟ ପାରିବେନି। ଏମିତି କଥାବାର୍ତ୍ତା କରୁ କରୁ ଆମ ସହ କ'ଣ ଘଟିଯିବ, ଆମେ ମଧ୍ୟ କେବେ ତାହା ସ୍ୱପ୍ନରେ ଭାବିନଥିବା। ଠିକ୍ ସେମିତି ଏହି କୁନି ବାଳକ ସହ ଆଜି ଯାହା ଘଟିଯାଇଛି, ସେ ବିଷୟରେ ସେ କେବେ ମଧ୍ୟ ଧାରଣା କରିନଥିବ। କିନ୍ତୁ ତା ସହ ଏତେ ବଡ଼ ଅଘଟଣ ଘଟିଯାଇଛି। ଯେଉଁ ବାଲି ମାଟିରେ ସେ ଖେଳୁଥିଲା, ସେହି ମାଟି ତା ଜୀବନ ନେଇଯାଇଛି। ଆଉ ଏହି କଥାକୁ ତା ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଏହି କୁନି ବାଳକଟି କେଡ଼େ ଖୁସିରେ ଖେଳିବାକୁ ଆସିଥିଲା ନଦୀ ପଠାକୁ। ନଦୀ ପଠାରେ ବାଲି ବାହାର କରି ଖେଳୁଥିଲା। ହେଲେ ବାଲି ବାହାର କରିବା ସମୟରେ ଘଟିଗଲା ତା ସହ ଏତେ ବଡ଼ ଅଘଟଣ। ବାଲିରେ ଖେଳୁ ଖେଳୁ ହଠାତ୍ ଧସିଥିଲା ଅତଡ଼ା, ଆଉ ସେହି ଅତଡ଼ା ତଳେ ଚାପି ହୋଇ ରହିଗଲା ନିରୀହ ନାବାଳକର ଜୀବନ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଅନ୍ତର୍ଗତ ବେଲଢିଆ ନଦୀ ନିକଟରେ। ପଥର ସାହି ଗାଁର ପ୍ରଶାନ୍ତ ନାୟକଙ୍କ ପୁଅ ପ୍ରକାଶ ନାୟକ ଆଜି ଅପରାହ୍ନ ସମୟରେ ନଦୀ ପଠାରେ ବସି ଖେଳୁଥିଲା। ଆଉ ନଦୀ ପଠାରେ ଖେଳିବା ସମୟରେ କୂଳରୁ ବାଲି ସଂଗ୍ରହ କରିବା ସହିତ ନଦୀ ପଠାରେ ଶୋଇ ରହି ବାଲି ଖୋଳି ବାହାର କରୁଥିଲା। ସେଇ ଶୋଇକି ବାଲି ବାହାର କରିବା ସମୟରେ ହଠାତ୍ ତା ଉପରେ ଧସକି ପଡ଼ିଥିଲା ମାଟି ଅତଡ଼ା। ଆଉ ସେହି ମାଟି ଅତଡ଼ା ତଳେ ଚାପି ହୋଇ ରହିଯାଇଥିଲା ନାବାଳକର ପ୍ରାଣ। ସେଇଠାରେ ହିଁ ଚାଲିଯାଇଥିଲା ନାବାଳକ ପ୍ରକାଶର ଜୀବନ। ସ୍ଥାନୀୟ ଲୋକେ ଏହା ଦେଖି କପ୍ତିପଦା ଦମକଳ ବିଭାଗକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ପରେ ଦମକଳ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାବାଳକ ପ୍ରକାଶକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପ୍ରକାଶ ହେଉଛନ୍ତି ପଥର ସାହି ଗାଁର ପ୍ରଶାନ୍ତ ନାୟକଙ୍କର ଏକମାତ୍ର ପୁଅ। ଏକମାତ୍ର ପୁଅକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ବାପା ମା। ଏଭଳି ଅଭାବନୀୟ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସତରେ ଏ ସୃଷ୍ଟି ବଡ଼ ବିଚିତ୍ର। ଜନ୍ମ ଆଉ ମୃତ୍ୟୁ ଏ ଦୁଇଟି ଭଗବାନଙ୍କ ନିର୍ଦ୍ଦେଶରେ ହିଁ ନିର୍ଦ୍ଧାରିତ, ଯାହାକୁ କେହି ରୋକିପାରିବେନି। ଏମିତି ବି ମୃତ୍ୟୁ ଆସେ, କାଳ ଆସି ହାତ ଧରି ଟାଣିନିଏ। କେଇ କ୍ଷଣ ପୂର୍ବରୁ ହସ ଖୁସିରେ ଖେଳୁଥିବା ଏଇ କୁନି ପିଲାଟି ବର୍ତ୍ତମାନ ଆମ ଗହଣରେ ଆଉ ନାହାନ୍ତି। ଗୋଟିଏ ମାଆର କୋଳ ଆଜି ଖାଲି ହୋଇଯାଇଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।